ଗ୍ୟାସ ଟାଙ୍କି ଟ୍ରକ୍ ସହ କାର୍ ମୁହାଁମୁହିଁ ଧକ୍କା, କାର୍ ଚାଳକ ମୃତ, ଟ୍ରକ୍ ଡ୍ରାଇଭର ଫେରାର। କଟକ ଓ ପାରାଦୀପ ମୁଖ୍ୟ ରାଜ୍ୟ ରାଜପଥ ବର୍ତ୍ତମାନ ଏକ ମରଣଯନ୍ତା ପାଲଟିଛି। ପ୍ରତିଦିନ ଏକରୁ ଅଧିକ ସଡ଼କ ଦୁର୍ଘଟଣା ସାଧାରଣ ଲୋକଙ୍କର ପ୍ରାଣ ଯାଉଛି। ଦିନକୁ ପ୍ରାୟ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏପରି ଏକ ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଅଞ୍ଚଳର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଛକ ନିକଟରେ। ଗ୍ୟାସ ଟାଙ୍କି ଗାଡ଼ି ସହ କାର୍ ମୁହାଁମୁହିଁ ଧକ୍କା ହେବାରୁ କାର୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ଜଗତି ଗ୍ରାମର ପ୍ରଜ୍ଞା ପ୍ରକାଶ ପତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପ୍ରଜ୍ଞା ଆଜି ସକାଳେ ଏକ ଜରୁରୀ କାମ ପାଇଁ ନିଜର ୱାଗନର ଗାଡ଼ି, ଯାହାର ନମ୍ବର OD 02 BS 8825 ଯୋଗେ କଟକ ଅଭିମୁଖେ ଏନ୍ଏଚ୍ ଉପରେ ଯାଉଥିଲେ। ଅପରପକ୍ଷରୁ ଏକ ଗ୍ୟାସ ଟାଙ୍କି ଟ୍ରକ୍, ଯାହାର ନମ୍ବର NL 01 AC 2290, Paradip ଅଭିମୁଖେ ଅତି କ୍ଷିପ୍ର ଗତିରେ ଆସୁଥିଲା। ତେବେ କୌଣସି କାରଣରୁ ଟ୍ରକ୍ ନିଜର ଭାରସାମ୍ୟ ହରାଇ ଉକ୍ତ କାରଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ତତ୍କ୍ଷଣାତ୍ କୁଆଡ଼େ ଫେରାର ହୋଇଯାଇଛି। ଉଭୟ ଗାଡ଼ି ରାସ୍ତା ଉପରେ ଥିବାରୁ ଜନସାଧାରଣ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ ସାଇଡ୍ କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ସହ କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।